ହ୍ୟାଲୋ, ହାଏ, ନମସ୍ତେ, welcome to Umana blog.
ଏମିତି କିଛି ସମୁଦ୍ର ଭିଉ।
ଉମାନ ବ୍ଲଗ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଥିଲୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଲୋକନାଥଜୀଙ୍କୁ ଦର୍ଶନ କଲୁ।
ସିଏ ଆଇଲେ ଆମ ଦି ଭାଇଙ୍କର ଫଟୋ ଉଠେଇ ଦବନି କି?
ଏବେ ଦର୍ଶନ ସାରି ଏବେ ସମୁଦ୍ର କୂଳ ଆଡ଼କୁ ଆସିଛୁ।
ଆଉ ଏମିତି କିଛି ସମୁଦ୍ର ଭିଉ ଥିଲା। ଏମିତି ଗାଧେଇବା, ଫଟାଫଟ ଗାଧେଇବା, ଥଣ୍ଡା ଥଣ୍ଡା ଲାଗୁଛି ସମୁଦ୍ରରେ ଆଉ ଥଣ୍ଡା ତ ଲାଗୁଛି।
ଏମିତି କିଛି ଭିଉ ରହିଛି।
ତ ବାହାରିଯିବା, ଏମିତି କିଛି ଭିଡ଼ିଓ କରି ବାହାରିଯିବା। ଆଉ ଆରେ ଏଇପଟକୁ ଭଲ ଆସୁଛି, ଏଇ ସନଲାଇଟ୍ ପଡ଼ୁଛି ନା, ଏଇପଟକୁ ଭଲ ଆସୁଛି। ଆରେ ସିଙ୍ଗଲ ଟେକ୍ ଭିଡ଼ିଓଟା ନେଇକି ଫଟୋର ଉଠେଇବା।
ଆରେ ସିଙ୍ଗଲ ଟେକ୍ ଥିଲା। ଓ ବୋବା।
ଆଉ ଏବେ ଆମ ସହିତ ଚନ୍ଦନ ବାବୁ ଯୋଡ଼େଇ ଯାଇଛନ୍ତି ଆଉ ଏଠି ପାଠ ପଢ଼ୁଛନ୍ତି। ଆଉ କଲ୍ କଲୁ, ଚନ୍ଦନ ବାବୁ, ଆମେ ପୁରୀ ଆସି ପହଞ୍ଚିଗଲୁ। ଚନ୍ଦନ ବାବୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲେ ଆମ ସହିତ। ଏମିତି କିଛି ଭିଉ ଅଛି ସମୁଦ୍ରର।
ଆଉ ଏବେ ଆମେ ବାହାରିଗଲୁ ସିରୁଳି ଅଭିମୁଖେ, ଯେଉଁଠାରେ ସିରୁଳି ମହାବୀର ବିଦ୍ୟମାନ କରିଛନ୍ତି। ତେବେ ଚାଲନ୍ତୁ ସେଠାକୁ ଯିବା, ମହାବୀର ହନୁମାନଙ୍କୁ ଦର୍ଶନ କରିବା, ସିରୁଳି ମହାବୀରଙ୍କୁ। ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ସୁନ୍ଦରମୟ ଦୃଶ୍ୟ ସୂର୍ଯ୍ୟ ଅସ୍ତ ହେବାର। ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡରୁ ଦୃଶ୍ୟମାନ ହେଉଛନ୍ତି ସୂର୍ଯ୍ୟ ଦେବତା ଅସ୍ତଗାମୀ। ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରି କରି ଆମେ ଆମ ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଲୁ। ତେବେ ଚାଲନ୍ତୁ ମୋ ସହିତ ସିରୁଳି ମହାବୀରଙ୍କ ପାଠକୁ ଯିବା, ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଗଲା, ଲୋକନାଥ ବିଙ୍କ ଦର୍ଶନ ବି ସରିଲା, ବାଟ ମଙ୍ଗଳାଙ୍କର ଦର୍ଶନ ସରିଲା, ତାପରେ ବିଚ୍ରେ ଗାଧା ଗାଧି ହେଇଗଲା। ତ ଏବେ ଆମେ ଯାଉଛେ ଶିରୁଳି। ଆଉ କିଛି ସିନେରୀ ଅଛି ରାସ୍ତାରେ। ଏପଟେ ଜାଗାଟା ପାଣି ବେଶୀ ସନ୍ତସନ୍ତିଆ ହେଇକି ରହେ ତ, ତେଣୁ ବିଲ ଗୁଡ଼ା ଏମିତି ସବୁ। ଆଉ ଭିଉଟା ମସ୍ତ। ଏପଟେ ସୂର୍ଯ୍ୟ ଅସ୍ତ ହେବା ଲାଗିଲାଣି ଆଉ କଲର୍ ବହୁତ ଥିଲା, ଅସ୍ତ ହେଇଗଲେ ହେଇ ଆସିଲାଣି। ତେଣୁ ଏପଟୁ ଜଣା ପଡ଼ୁନାହାନ୍ତି, ଗଛ ବହୁତ ଅଛି। ଆଉ ହିରୋ ଦେଖ ଟୋକା ଠିଆ ହେଇଛି ଫଟୋ ଉଠାଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ବାହାରିଯିବା, ଆଉ ପୁଣି ରିଟର୍ଣ୍ଣ ବି କରିବାର ଅଛି ଆମକୁ। ଏଠୁ ଯାଇକି ପୁଣି ଏଠୁ ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିବାର ଅଛି। କିନ୍ତୁ ଏଇଠୁ ମୋ ଗାଁଟା ଆଉ 20 କିଲୋମିଟର କମିଯିବ, କିନ୍ତୁ ଗାଁକୁ ଯାଇହେବନି, ବହୁତ କାମ। ତ ଜଲ୍ଦି ଜଲ୍ଦି ପଳେଇଯିବା, ଭୁବନେଶ୍ୱର ପଳେଇଯିବା, ବହୁତ ସାରା କାମ ଅଛି। ଏବେ ଆଉ ଅଧଘଣ୍ଟା, ସରି, ଆଉ 15-20 ମିନିଟ୍ର କଥା। ସିଧା ସିଧା।
ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ ମହାବୀର, ସିରୁଳି ମହାବୀରଙ୍କର ଏ ସୁନ୍ଦର ଅପୂର୍ବ ଦୃଶ୍ୟ, ଯାହାକି ଆପଣମାନେ ମୋ ବ୍ଲଗ୍ରେ ଦେଖିପାରୁଛନ୍ତି। ଆକ୍ଚୁଆଲି ଗୋଟେ ଅରିଜିନାଲ୍ ସତ ଫ୍ୟାକ୍ଟ କଥା କହିବାକୁ ଗଲେ, ଏଇ ଭିଜୁଆଲଟି ମୁଁ ଗୁଗୁଲରୁ ଡାଉନଲୋଡ଼୍ କରିଛି। ତା'ର ମେନ୍ ରିଜନ୍ ହେଲା ଯେ ଭିତରକୁ କୌଣସି ମୋବାଇଲ ଫୋନ୍ କ୍ୟାମେରା ଆଲାଉ ନାହିଁ ବା ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିବନି ମୋ ହନୁମାନଜୀଙ୍କର। ତେଣୁ ମୁଁ ଏହାକୁ ଡାଉନଲୋଡ଼୍ କରି ମୋ ବ୍ଲଗ୍ରେ ପକାଇଛି। ଆଉ କେମିତି କ'ଣ ରହିଛି ଭିଜୁଆଲଟି, ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ନିହାତି ରୂପେ ଆପଣମାନେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ପ୍ରଥମ ଥର ମୋ ଚ୍ୟାନେଲଟିକୁ ଦେଖୁଛନ୍ତି।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଜୁଆଲର ମତାମତ ନିହାତି ଆପଣମାନେ ଦିଅନ୍ତୁ। ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ ରହିଛି। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ଉମାନା ବ୍ଲଗ୍ସ, ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୋ ଭିଡ଼ିଓକୁ ମଧ୍ୟ ସେୟାର, ସବସ୍କ୍ରାଇବ୍ ନିହାତି ରୂପରେ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ହର ହର ଶମ୍ଭୁ।